ଆହୁରି ମଜବୁତ ହେବ ଭାରତର ତିନି ପ୍ରତିରକ୍ଷା ବାହିନୀ। ଶତ୍ରୁକୁ ଧୂଳିସାତ କରିବାକୁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଭାରତର ତିନି ସେନାକୁ ମିଶାଇ ମଜବୁତ କରିବାକୁ କେନ୍ଦ୍ର ସରକାର ବୁଧବାର ଲୋକସଭାରେ ଏକ ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ ପାସ୍ ହେବା ପରେ ତିନି ସେନାଙ୍କର କମାଣ୍ଡରଙ୍କୁ ତାଙ୍କ ଅଧୀନରେ କାମ କରୁଥିବା ତିନି ବାହିନୀର ସମସ୍ତ କର୍ମୀଙ୍କୁ ଶୃଙ୍ଖଳାଗତ ଅଧିକାର ଦିଆଯିବ। ତିନି ବାହିନୀର ସେନାକୁ ଆଧୁନିକୀକରଣ ଏବଂ ପୁନର୍ଗଠନ କରି ଥିଏଟର କମାଣ୍ଡ କରିବାର ପ୍ରକ୍ରିୟାକୁ ଅନ୍ତିମ ରୂପ ଦିଆଯିବ। ଏହାଦ୍ୱାରା ପ୍ରତିରକ୍ଷା ମନ୍ତ୍ରଣାଳୟ ଲୋକସଭାରେ ବିଲ୍ ଉପସ୍ଥାପନ କରିଛନ୍ତି। କୁହାଯାଏ, ଭାରତରେ ଥିଏଟର କମାଣ୍ଡ ଗଠନ କରିବା ଥିଲା ଜେନେରାଲ ବିପିନ ରାୱତଙ୍କ ଡ୍ରିମ୍ ପ୍ରୋଜେକ୍ଟ। ବିଲ୍ରେ କୁହାଯାଇଛି ଯେ ସରକାର ଏକ ଅଧିସୂଚନା ମାଧ୍ୟମରେ ଇଣ୍ଟର ସର୍ଭିସେସ୍ ଅର୍ଗାନାଇଜେସନ ଗଠନ କରିପାରନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତବର୍ଷ ଜୁଲାଇରେ ତିନି ସେନାଙ୍କ ଜଏଣ୍ଟ ଥିଏଟର କମାଣ୍ଡ ସେଟଅପ୍ କରିବାକୁ ଘୋଷଣା କରିଥିଲେ। ଦେଶର ପ୍ରଥମ CDM general Bipin Rawat command ଉପରେ କାମ କରୁଥିଲେ। 31 ଡିସେମ୍ବର 2019ରେ ବିପିନ ରାୱତ ଯେତେବେଳେ ସିଡିଏମ୍ ପଦ ସମ୍ଭାଳିଥିଲେ, ସେତେବେଳେ ତିନି ସେନାଙ୍କ ମଧ୍ୟରେ ତାଳମେଳ ରକ୍ଷା କରିବା ଥିଲା ତାଙ୍କର ସବୁଠାରୁ ବଡ଼ କାମ। ଏହା ସହିତ ତାଙ୍କୁ 3 ବର୍ଷ ମଧ୍ୟରେ ଥିଏଟର କମାଣ୍ଡ କରିବାକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗତବର୍ଷ ଡିସେମ୍ବରରେ ହେଲିକପ୍ଟର କ୍ରାସ୍ରେ ବିପିନ ରାୱତଙ୍କୁ ଏ ଦେଶ ହରାଇଥିଲା। ଥିଏଟର କମାଣ୍ଡର ଲକ୍ଷ୍ୟ ହେଉଛି ଭବିଷ୍ୟତର ସୁରକ୍ଷା ଚ୍ୟାଲେଞ୍ଜ ସହିତ ଲଢ଼ିବା ପାଇଁ ତିନି ସେନାଙ୍କୁ ଗୋଟିଏ ଛାତ ତଳେ ଏକାଠି କରିବା। ଚାରିଟି ନୂଆ ଥିଏଟର କମାଣ୍ଡ ଗଠନକୁ ନେଇ କାମ କରୁଥିଲେ ବିପିନ। ଥିଏଟର କମାଣ୍ଡ ଦ୍ୱାରା ତିଆରି ହୋଇଥିବା ରଣନୀତି ଅନୁସାରେ ଶତ୍ରୁକୁ ମାତ୍ ଦେବା ସହଜ ହୋଇଯିବ। ତିନି ସେନାର ଶସ୍ତ୍ର ଏକା ସାଙ୍ଗରେ ବ୍ୟବହାର କରାଯାଇପାରିବ। ତେବେ 1999ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା କାର୍ଗିଲ ଯୁଦ୍ଧ। ଏହାପରେ ଗଠିତ କେତେକ ସମିତି ଥିଏଟର କମାଣ୍ଡ ଏବଂ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦର ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ। Bureau report, Nandighosh digital.